ବସଷ୍ଟାଣ୍ଡ, ରଜନୀ ସୁପର ମାର୍କେଟ, ସେଇ ଜାଗାରେ ଆଜ୍ଞା ଠିଆ ହେଇକି ଓହ୍ଲେଇକି ଆସିଲି। ଆଉ ତାପରେ ମତେ ଚାଲିବାକୁ ପଡ଼ିଲାନି। ଯୋଉ ରେଟ୍ରେ ଧକ୍କା, ଯୋଉ ରେଟ୍ରେ ଭିଡ଼ ଆଜ୍ଞା, ମୁଁ ଏତିକି ବୋଧେ ହେଇଛି, ସେ ପୁରା ପେଲି ପେଲି ଆମ ଯାତ୍ରା ପଡ଼ିଆ ପାଖରେ ଚାଲିଲେ। ଇଏ ହଉଛି ଭିଡ଼, ଇଏ ହଉଛି ଭଲ ପାଇବା। ତ ଗୋଟେ କଥା ତା ଭିତରେ ମୁଁ ଆଜି ଲକ୍ଷ୍ୟ କଲି ଆଜ୍ଞା, ଆପଣମାନେ ସମସ୍ତେ ବଡ଼ ବଡ଼ ମାର୍କେଟରୁ ଜିନିଷ କିଣୁଛନ୍ତି। ପ୍ରତ୍ୟେକ ମାର୍କେଟ ଯେତେ ବଡ଼ ବଡ଼ ସପିଂ ମଲ୍ ଯିବେ, ସବୁ ଜାଗାରେ ଜିନିଷ କିଣିବେ ଆଜ୍ଞା, ସେଠି ଡିସକାଉଣ୍ଟ ନଥାଏ। କିନ୍ତୁ ଆଜି ଗୋଟେ ବୁଢ଼ୀ ମାଉସୀ ମଟର ସୋଲା ବିକିବାର ମୁଁ ଦେଖିଲି। ହଠାତ୍ ମୋ ମନ ସ୍ଥିର ହେଇଗଲା। ମୁଁ ହଠାତ୍ ଯାଉଥିଲି ମାର୍କେଟ ଭିତରକୁ, ମୁଁ ଫେରି ଆସିଲି, ଠିଆ ହେଲି। ଆଜ୍ଞା, ଏଡ଼ିକି ଏଡ଼ିକି ମାତ୍ର ତିନି ପ୍ରକାର ସୋଲା ରଖିଛି। ବିକି ବିକି ସେ ତାକୁ ମାତ୍ର ବୋଧେ 200ରୁ 300 ଟଙ୍କା ପର୍ଯ୍ୟନ୍ତ ବିକିବ। କିନ୍ତୁ ମୁଁ ଜାଣିନି ସେ କାହିଁକି ବିକୁଥିଲା। ମୋ ମନ କହିଲା, ମୋ ପାଖରେ ମୁଁ ତ 100 ଟଙ୍କାରେ ନେଲେ ଏତେ ଖାଇବ କିଏ? ହୃଦୟର ସହିତ ମୁଁ ମାତ୍ର କହିଲି, ମାଉସୀ, 20 ଟଙ୍କାରେ ଦିଅ। ସେଇ ମା ଯିଏ ନିଜ ପରିବାରକୁ ଚଳେଇବା ପାଇଁ ବୁଢୀ ବୟସ, 70 ବର୍ଷ ବୟସରେ, ଜାଣିନି ତାର କଣ ଅସୁବିଧା ଥିବ, କୋଉ ଦୁଃଖରେ ଥିବ, ଯୋଉଥିପାଇଁ ସେ ନିଜ ଏଇ ପରିତ୍ୟକ୍ତ ବୟସରେ ଆସି ନିଜ ପରିବାର ପାଇଁ କାମ କରୁଥିବ। ସେ ମାକୁ ମୋର ଶହେ ସଲାମ। ସେ ତ ଏଠିକି ଟିକେଟ କାଟିକି ଆସିପାରିନଥିବେ। ସେ ଏଠିକି ଟିକେଟ କାଟିକି ଆସିବା ତାଙ୍କ ପାଇଁ ଅସମ୍ଭବ। ଯଦି ବି ଆପଣମାନେ କିଏ ଦେଖନ୍ତି, ସେ ମାକୁ ମୋ ତରଫରୁ ଏଇଠୁ ମୁଣ୍ଡିଆ, ଯିଏ ନିଜ ପରିବାର ପାଇଁ ନିଜ ଜୀବନକୁ 70 ବର୍ଷ କାଳ ଯାଇ ସାରିଲା ପରେ ମଧ୍ୟ ଆଜ୍ଞା ଏବେ ବି ଜଳି ଜଳି ଚାଲିଛି। ଆପଣମାନେ ବଡ଼ ବଡ଼ ମାର୍କେଟରେ ଜିନିଷ କିଣୁଛନ୍ତି, ଯାହା ବି ଯାଆନ୍ତୁ, ଯୋଉ ଜାଗାରେ ଯୋଉ କଷ୍ଟଲି ଜିନିଷ କିଣନ୍ତୁ ଆଜ୍ଞା, ତାଙ୍କର 10% ପରେ ଆଉ ନାହିଁ। କିନ୍ତୁ ସେ ବୁଢୀ ମାଉସୀ 20 ଟଙ୍କା ଦେଇ ସାରିଲା ପରେ ତା ମନକୁ କଣ ହେଲା, ସେ ଆହୁରି ହାତରେ ଉଠେଇ, ମୁଁ ନାଇଁ ମାଉସୀ ଥାଉ। ଆଜ୍ଞା, ଇଏ ହଉଛି, ଏଠି ଚିନ୍ତା କରନ୍ତୁ, ଗରିବର ବଡ ମନ ନା ଧନୀର ବଡ ମନ? ଗରିବର ହିଁ ବଡ ମନ। ତେଣୁ ଆମେ ମଧ୍ୟବିତ୍ତ ପରିବାର ଶ୍ରେଣୀର ଲୋକମାନେ ଆଜ୍ଞା ଯାତ୍ରା ଦେଖିବାକୁ ଆସନ୍ତି। ଆପଣମାନଙ୍କ ପଇସା ଆମର ଘର ଚଳେ। ଯିଏ ସବୁଠୁ ନିମ୍ନ ସ୍ତରରେ ଥାଏ, ସେମାନେ ପଇସା କାଟି, ପଇସା ଦେଇ ଟିକେଟ କାଟି ଦେଖିପାରିବେ ଆଜ୍ଞା। ଯିଏ ଅଧିକ ଧନୀ ହେଇଥିବ, ସେ ତା ପରଦିନ କାହାକୁ ପଠେଇବେ, କେତେ ଅଧିକ ଇନକମ୍ କରେ ସେ ଚିନ୍ତା କରିବେ। କିନ୍ତୁ ଆମେ ମଧ୍ୟବିତ୍ତ ପରିବାରର ଲୋକ ସମସ୍ତଙ୍କ ଦୁଃଖ କଥା ଚିନ୍ତା କରନ୍ତି ବୋଲି ଆପଣମାନେ ଟିକେଟ କାଟି ଆମକୁ ଦେଖୁଛନ୍ତି, ଆମ ପରିବାର ମଧ୍ୟ ପୋଷୁଛି। ସେଇଥିପାଇଁ ଆପଣମାନେ ଆମ ପାଇଁ ଭଗବାନ। କିନ୍ତୁ ମୋ କଥାଟି ଥିଲା ସେ ବୁଢୀ ମାଉସୀଙ୍କ ପାଖରେ ଆଜ୍ଞା। ସେଇ ମା ଯିଏ ନିଜ ପିଲାକୁ ଜନ୍ମ ଦେଇ ସାରିଲା ପରେ କର୍ମ ତ ଦିଅନ୍ତି, କର୍ମ ତ ନିଜେ ନିଜେ କରିବାକୁ ପଡେ, କିନ୍ତୁ ଏବେ ବି ସେ ପରିବାରକୁ ପୋଷୁଛି, କେତେ ଦୁଃଖର କଥା। ଯଦି ତାଙ୍କର କିଏ ପିଲା ଥିବେ, ଯଦି ବି ମୋ କଥା ଶୁଣୁଥିବେ, ଯଦି ବି ଥାନ୍ତି, ଦୟାକରି ମାକୁ ଏ ବୟସରେ କାମ କରିବାକୁ ପଠାନ୍ତୁ, ଭାରି କଷ୍ଟ। ତେଣୁ ମୁଁ ସେ ମା ପାଇଁ ମୋ ହୃଦୟରୁ ପଦଟିଏ ଗାଇବି। ଯଦି ଭଲ ଲାଗେ ତାଳି, ନହେଲେ ବି ଗାଳି। ମନ ଯାର ମମତାର ସାତ ସାଗର, ଝରି ପଡ଼େ ଟୋପା ଟୋପା ଅମୃତ ଝର, ଯାର ପାଦେ ମଠ ପାଦେ ସାରା ଦୁନିଆ। ସେ କିଏ? ସିଏ ମା, ଆମ ମା, ସିଏ ମା, ଆମ ମା। ହୋ ହୋ ହୋ, ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ପୁଣି ଥରେ ସମସ୍ତଙ୍କୁ କହୁଛି, ଗୋଟେ ଜୋରଦାର କରତାଳି ନିଜ ମାଙ୍କ ପାଇଁ ହେବା ଦରକାର। ଯାଉ, ସବୁଠାରୁ ବଡ଼ କଥା ଆପଣମାନଙ୍କ ତାଳିଟା ମତେ ପ୍ରୋତ୍ସାହନ ଯୋଗାଇ।